ଗଣତନ୍ତ୍ରର ମହାପର୍ବ ଆରମ୍ଭ ହେବା ପାଇଁ ଯାଉଛି। ବର୍ତ୍ତମାନ ଆମେ ଅଛୁ ରଘୁନାଥପୁର ଯେଉଁ ତରିକୁନ୍ଦ ଅଛି, ହାଇସ୍କୁଲ ତରିକୁନ୍ଦରେ ଅଛୁ। ଏଠି 5ଟି ବୁଥ୍ କରାଯାଇଛି। 5ଟି ବୁଥରେ ଭୋଟରମାନେ ଅଛନ୍ତି, ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବେ, ତାଙ୍କର ପ୍ରିୟ ନେତାକୁ ବାଛିବେ। ତିର୍ତ୍ତୋଲର ବାଜିଗର କିଏ ହେବ ଆଜି ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ମୁଁ କ୍ୟାମେରା ପର୍ସନ ବିକାଶକୁ କହିବି ସିଧାସଳଖ ଚିତ୍ର ଦେଖେଇବେ କିଭଳି ଭାବରେ, ଯେହେତୁ କରୋନା କଟକଣା ରହିଛି, କରୋନା କଟକଣା ଭିତରେ କିଭଳି ଭାବେ ମତଦାନ କରାଯାଇପାରିବ ସମ୍ପୂର୍ଣ୍ଣ ଭାବେ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇଛି। ଏବଂ ହାତରେ ଆଧାର କାର୍ଡ଼ ଧରିଛନ୍ତି, ଭୋଟର I card ଧରିଛନ୍ତି, ଆସିଛନ୍ତି ଭୋଟ ଦେବା ପାଇଁ। ଆମ ସହିତ ଜଣେ ମହିଳା ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣ ଆଜି ଭୋଟ ଦେବା ପାଇଁ ଆସିଛନ୍ତି, କେମିତି ଲାଗୁଛି ମ୍ୟାଡ଼ାମ?
ଆଜି ଭଲ ଲାଗୁଛି। କରୋନା ଇଏରେ ଆଉ ପୁରା ନିରୋଳାରେ ଭୋଟ ଦେବୁ ଆମେ, ଆଉ ଭଲ ଲାଗୁଛି।
ଆପଣ କିଭଳି ନେତା ଚାହୁଁଛନ୍ତି, କିଭଳି ନେତା ବାଛିବେ ଆପଣ?
ନେତା ଗୋଟେ ଟାଣୁଆ ନେତା, ଆମର ସବୁ କିଛି କାମ କରୁଥିବେ, ସବୁ ପାଇଁ ଆମେ ହେଉଛି ଯେ ଗାଁରେ ସବୁ କାମ କରୁଥିବେ ଆଉ ଦେଶ ପାଇଁ ଲଢ଼ୁଥିବେ, ସବୁ ଭଲ କାମ କରିକି ଆଉ ଦେଖେଇବେ।
ସୁଖ ଦୁଃଖରେ ଛିଡ଼ା ହେଉଥିବେ, ଗାଁ ପାଇଁ କାମ କରୁଥିବେ, ଏଭଳି ପ୍ରାର୍ଥୀକୁ ବାଛିବା ପାଇଁ ଚାହୁଁଛନ୍ତି। ଆମ ସହିତ ଅନ୍ୟ ଜଣେ ଭୋଟର ଅଛନ୍ତି, ଆଲୋଚନା କରିବା। ଆପଣ ଆଜି ଭୋଟ ଦେବା ପାଇଁ ଆସିଛନ୍ତି କରୋନା କଟକଣା ଭିତରେ, କେମିତି ଦେଖୁଛନ୍ତି?
ଭଲ ଲାଗୁଛି ଭୋଟଟା ଦେବା ପାଇଁ। ଆଉ ପ୍ରଶାସନର ଭୁଲ ଏଇ ଯେଉଁ ଆମ ଭଲ ନେତା ଖୋଜୁଛୁ ଆଉ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ଚାହୁଁଛୁ।
ଭଲ ନେତା ଖୋଜୁଛନ୍ତି। ଦେଖନ୍ତୁ କିଭଳି ଭାବରେ ହାତରେ ଭୋଟର କାର୍ଡ଼ ଧରିଛନ୍ତି ଏବଂ ଅପେକ୍ଷା କରିଛନ୍ତି, କିଛି ସମୟ ଭିତରେ ମତଦାନ ଆରମ୍ଭ ହେବ। ଆପଣ ଛିଡ଼ା ହେଇଛନ୍ତି ଧାଡ଼ିରେ ମତଦାନ କରିବା ପାଇଁ କି, କେମିତି ଲାଗୁଛି?
ଖୁବ୍ ଭଲ ଲାଗୁଛି। ଆଜିକା ଦିନରେ ଆମ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜଣେ ଯୋଗ୍ୟ ପ୍ରାର୍ଥୀ ହିସାବରେ ଆମେ ବିବେଚନା ଯାହାକୁ ଆମର ମନସ୍ଥ ଅଛି, ସେୟାଙ୍କୁ ଆଜି ଭୋଟଦାନ ମତଦାନ କରିବୁ।
ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଏଠି ଆଶାକର୍ମୀ ଉପସ୍ଥିତ ଅଛନ୍ତି, ସାନିଟାଇଜର ରହିଛି, ଗ୍ଲୋଭ୍ସ ରହିଛି, ଥର୍ମାଲ ସ୍କାନିଂ ମଧ୍ୟ ରହିଛି ଏବଂ ମାସ୍କ ମଧ୍ୟ ରହିଛି। ଯେଉଁମାନେ ଆସିବେ ପ୍ରଥମେ ଏହି ସ୍ଥାନରେ ଥର୍ମାଲ ସ୍କାନିଂ କରାଯିବ। ଥର୍ମାଲ ସ୍କାନିଂ କରାଗଲା ପରେ ଭିତରକୁ ଛଡ଼ାଯିବ ଏବଂ କିଭଳି ଭାବେ କରୋନା କଟକଣା ଯେହେତୁ ରହିଛି ସମ୍ପୂର୍ଣ୍ଣ ଭାବରେ କିଭଳି ପାଳନ କରାଯିବ ତା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି। ଆଶାକର୍ମୀ ଏଠି ଉପସ୍ଥିତ ଅଛନ୍ତି, ANM ଦିଦି ମଧ୍ୟ ଉପସ୍ଥିତ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ଭିତରକୁ ଯିବା, କିଭଳି ଭାବେ ବ୍ୟବସ୍ଥା ରହିଛି। କିଛି ସମୟ ପରେ ବର୍ତ୍ତମାନ ଯେଉଁ EVM machine ରହିଛି ତାକୁ ସଜାଡ଼ିବାରେ ଲାଗିଛନ୍ତି, ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବାରେ ଲାଗିଛନ୍ତି। ଆଉ ମାତ୍ର କିଛି ସମୟ ପରେ ଆରମ୍ଭ ହେବ। ସାର୍, ଆଉ କେତେ ସମୟ ପରେ ଆରମ୍ଭ ହେବ?
ଆଉ 10 ମିନିଟ୍ ଭିତରେ।
କ'ଣ ସମସ୍ୟା ହେଇଛି କି?
ନାଇଁ, ଆମର ଟିକେ ଏଜେଣ୍ଟ ଆସିବା ଟିକେ ଡେରି ହେଲା ତ, ପ୍ରୋବ୍ଲେମ୍ ଟିକେ ହେଲା ତ, ତାପରେ ଡେରିରେ ଟିକେ ମକ୍ ପୋଲ୍ ଟିକେ ଆରମ୍ଭ କଲି, ମକ୍ ପୋଲ୍ଟା ପ୍ରୋସେସ୍।
ଆଉ ମାତ୍ର 2-3 ମିନିଟ୍ ଭିତରେ ଆରମ୍ଭ ହେବା ପାଇଁ ଯେଉଁ କଥା ଆଲୋଚନା କରୁଥିଲେ ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ପ୍ରସ୍ତୁତିରେ ଲାଗିଛନ୍ତି। ମାତ୍ର ଆଉ 1-2 ମିନିଟ୍ ଭିତରେ ଗଣତନ୍ତ୍ର ମହାପର୍ବ ଆରମ୍ଭ ହେବ।
ନିହାତି ଭାବେ ସୋମନାଥ, ଇଭିଏମ୍ ମେସିନ୍ ପ୍ରସ୍ତୁତ ଅଛି, ଭୋଟର ମଧ୍ୟ ପ୍ରସ୍ତୁତ ରହିଛନ୍ତି, ପୋଲିଂ ଅଫିସର ମଧ୍ୟ ପ୍ରସ୍ତୁତ ରହିଛନ୍ତି।
ଏଠି ଯେଉଁମାନେ ଭୋଟରମାନେ ଅଛନ୍ତି ସେମାନେ ମତଦାନ କରିବେ।
କିଛି ସମୟ ଭିତରେ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ।